ଦେଖିପାରୁଥିବେ, ପୁରା ଖାଲି ବାଲି, ଟିକେ ବି ପାଣି ନାହିଁ। ବର୍ଷା ବି ଟିକେ ଟିକେ ଉଠେଇଛି, ମସ୍ତ ଲାଗୁଛି। କିନ୍ତୁ ପାଣି ଯଦି ଥାନ୍ତା ଭଲ ଲାଗିଥାନ୍ତା। ପାଣି ସେକରେ ତ ବନ୍ଧେଇ ଦେଇଛନ୍ତି ଆଉ।
ସେରୁ ପୁରା ଜେଣ୍ଟଲମ୍ୟାନ୍ ଭଳିଆ ବସିଛି, ପଛରେ ତାଙ୍କ ବାପା ବସିଛନ୍ତି। ଦେଖିପାରୁଥିବେ, ସେରୁ ପୁରା ବୁଲେଟ୍ ଉପରେ ଗୋଡ଼ କିଛି ଧରୁନାହାନ୍ତି ନାହିଁ, ଏମିତି ନା ସେ ଜେଣ୍ଟଲମ୍ୟାନ୍ ଭଳିଆ ଯିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାବୁଥିବେ ଏତେ ସକାଳୁ ସକାଳୁ କୁଆଡ଼େ ମୁଁ ବାହାରିଲିଣି। ଆକ୍ଚୁଆଲି କାଲି ମୁଁ କହିଥିଲି ମୁଁ ଆଜି ସକାଳୁ ଘରକୁ ଯିବି। ବହୁତ ଦିନ ହେଲାଣି ଭୁବନେଶ୍ୱରରେ ରହିଗଲିଣି। ଆଉ ମାନେ ମୁଁ ଉଠିକି ମୁହଁ ଧୋଇକି ବ୍ରସ୍ କରିକି ବାସ୍ ଆଉ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରୁଛି। ଆଉ ବେଶୀ ସମୟ ଅପେକ୍ଷା କରିହେବନି। ଘର ମାନେ ବହୁତ ଦିନ ହେଲାଣି ଘରକୁ ଯାଇନି, ତ ଏକ୍ସାଇଟେଡ଼୍ ବି ବହୁତ ଅଛି। ସେଥିପାଇଁ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲିଣି। କାଲି ଯେଉଁ ଭିଡ଼ିଓ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା? ଭଲ ତ? ତ ଆଶା କରେ ଭଲ ଲାଗିଥିବ ନିଶ୍ଚିତ। ତ ଆଜି ମୁଁ ଏବେ ଯିବି, ଏଠୁ ନନଷ୍ଟପ୍ ଯିବି ବୋଲି ଭାବୁଛି। ଯଦି ହେବ ପାହାଳ ପାଖରେ ରହିବି, ନହେଲେ ସିଧା ଘର। ତ ଚାଲନ୍ତୁ ଯିବା ସିଧା, ଭିଉ ଟିକେ ଟିକେ ଦେଖି ଦେଖି ଯିବା ଆଉ ଏନ୍ଜୟ କରିବା। ଆଉ ପାଗ ବି ବଢ଼ିଆ ଅଛି, ପୁରା ବର୍ଷା ଚାପି ଚାପି ରଖିଛି। ଅପେକ୍ଷା କରିବାନି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆସିକି ଏବେ ମହାନଦୀ ବ୍ରିଜ୍ ଉପରେ ହିଁ ଠିଆ ହେଇଛି। ଟିକେ 5 ମିନିଟ୍ ପାଇଁ ରେଷ୍ଟ ନେଇଯିବି, ତାପରେ ଏଠୁ ମୁଁ ଘରକୁ ପଳେଇବି। ଆମ ଓଡ଼ିଶାର ହେଉଛି ଏଇଟା ବଡ଼ ନଈ, କିନ୍ତୁ ଆ ଦେହରେ ଟୋପେ ପାଣି ନାହିଁ। ପାଣି ନ ରହିବାର ରିଜିନ୍ ସେକରେ ପାଣି ବନ୍ଧେଇ ଦେଇଛନ୍ତି, ସେଥିପାଇଁ ପୁରା ଦେଖନ୍ତୁ, ଦେଖିପାରୁଥିବେ, ପୁରା ଖାଲି ବାଲି, ଟିକେ ବି ପାଣି ନାହିଁ। ବର୍ଷା ବି ଟିକେ ଟିକେ ଉଠେଇଛି, ମସ୍ତ ଲାଗୁଛି। କିନ୍ତୁ ପାଣି ଯଦି ଥାନ୍ତା ଭଲ ଲାଗିଥାନ୍ତା। ପାଣି ସେକରେ ତ ବନ୍ଧେଇ ଦେଇଛନ୍ତି ଆଉ ସବୁ ପାଣି ସେକରେ ରହିବ, ପାଣି ଏକରକୁ ଆସିବନି। ତ ଇଏ ହେଉଛି ଆମର ଓଡ଼ିଶାର ବଡ଼ ନଈ ର। ତ ଚାଲନ୍ତୁ ଯିବା, ଆଉ ଏଠି ବସି ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ମାନେ ରେଷ୍ଟ ହେଇଗଲା। ବର୍ତ୍ତମାନ ଆଉ ୱେଟ୍ କରିବାନି, ସିଧା ଯିବା ଘରକୁ। ଆଉ କେଉଁଠି ରୁହା ରୁହି ନାହିଁ, ଘରେ ଯାଇକି କ'ଣ ଖାଇବା। ଯଦି ଭଲ ବାଟରେ ମିଳିଲା ତାହେଲେ ବାଟରେ ଖାଇବି, ନହେଲେ ଯାଇକି ଘରେ ଖାଇବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚି ଯାଇଛି ଘର ପାଖରେ। ଘରକୁ ଯିବା ପୂର୍ବରୁ ଟିକେ ସେରୁକୁ ଦେଖିଦବା। ସେରୁ ଏ ବାପା, ପୁରା ପିକଅପ୍, ଫୁଲ୍ ପିକଅପ୍ରେ ସବୁ ରାଗିଛୁ। ଏ କି ଅସନା ଅସନା କରିଛୁ ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ କ'ଣ କ'ଣ ପୁରା ପାଗଳ ହେଇଯାଉଛି। ସେରୁ ଶୋଇପଡ଼ିଲା, ସିଧା ଆସିକି ଚଢ଼ିଗଲା ମୋ ଉପରେ। ଏଇ I ସେରୁ। ତ ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା, ତାପରେ ପୁଣି ଦେଖା ହବ। ଆଉ ତ ସେରୁକୁ ଦେଖା କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ଏଣ୍ଟରଟେନମେଣ୍ଟ
କିଙ୍ଗ।
କିଙ୍ଗ ମିଷ୍ଟର ଚରଣ। ଯେମିତି କ'ଣ ସେଇଟା ଆର ବ୍ଲଗ, କାର ବ୍ଲଗ ସେଇଟା, ସୌରଭ ଯୋଶୀ ବ୍ଲଗରେ ପିୟୁଷ ଯେମିତି, ସେମିତି ମୋ ବ୍ଲଗରେ ଚରଣ ସେମିତି। ବିନା ଚରଣରେ ମୋ ବ୍ଲଗ ଗୁଡ଼ା ସବୁ ଖଣ୍ଡିଆ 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 ଲାଗୁଥିଲା।
ଏକା କ୍ଲାସ୍ ବି।
ହଁ, ଏକା କ୍ଲାସ୍ ବି। ତ ଯାହା ହଉ, ଭଲ ଲାଗିଲା। ଚରଣ, ଆପଣମାନେ ଖୁସି ତ?
ବହୁତ ଖୁସି। କାଲି ଛୁଟି କାଟିବାକୁ ନେବ ଆଜି।
ଏଇ ସାଙ୍ଗେ ସାଙ୍ଗେ ଆସୁ ଆସୁ କାମ ବଢ଼ିଗଲାଣି। ହଉ, ଠିକ୍ ଅଛି। ଆମେ ଟିକେ ସିଏ କହିଥିଲା ଦହିବରା ଆଣିବାକୁ, କିନ୍ତୁ ମୁଁ ମୋର ମନେ ପଡ଼ିଲାନି ଆଣିବା ପାଇଁ। ଗୋଟେ ଯିବ ଏବେ, ଥଣ୍ଡା ଗୋଟେ ପିଇ ଦେଇ ଆସିବ, ତାପରେ କ'ଣ କରିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇକି ଆସିଲିଣି, ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ତ ଘରେ ଆଜି ହେଇଛି ମଟନ୍। ମୋ ଆସିବା ଖୁସିରେ ନୁହଁ, ଗୁଗୁଲା ଆଉ ବାବୁ ଆମର ଆଇଁଷ ନହେଲେ ଖାଉନାହାନ୍ତି, ସେଥିପାଇଁ ତାଙ୍କ ଖୁସିରେ ଆଜି ହେଇଥିଲା ମଟନ୍। ତ ଗାଧେଇ ପାଧେଇକି ଆସିକି ମଟନ୍ ଟିକେ ବର୍ତ୍ତମାନ ମାଡ଼ କରିଦେଲା ପରେ ଟିକେ ଫ୍ରେଶ୍ ଲାଗିବ, କାରଣ ଏବେ ଜଷ୍ଟ ଶୋଇକି ଉଠିକି ଗାଧେଇକି ଆସିଲି ମାନେ ଟିକେ ଅବାଗିଆ ଅବାଗିଆ ଦେଖାଯାଉଛି। ତାପରେ ଆଉ ଶୋଇବିନି, ତାପରେ କାମ ଅଛି, କାମକୁ ଯିବା। ତାପରେ ଚାଲନ୍ତୁ ଆଗେ ବର୍ତ୍ତମାନ ଖାଇବା, ଲେଟ୍ କରିବାନି, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ କଷା ହେଇଛି। ମଟନ୍ ଖାଇବାକୁ ପୁରା ମନ।
ଝୋଳ ଫଟୋ ଗୋଟେ
ମଟନ କଷା, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ସବୁ ଥୋଇକି ଉଠଉନୁ। ଏବେ ଦିଦି ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଖାଇବୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଖେଳିବାକୁ ଯିବା ପାଇଁ। ମାନେ ବହୁତ ଦିନ ହେଲାଣି ଖେଳିବାକୁ ମୁଁ ଯାଇନି, ତ ଖେଳ ବି ହେଇନି। ତ ଆଜି ଯିବା, ଟିକେ ଖେଳିବା, ଏନ୍ଜୟ କରିବା। ଆଉ ଆଜି ବି ମାନେ ପ୍ରବଳ କ'ଣ ରେଷ୍ଟ କରିଦେଲି, ସେଥିପାଇଁକା ଆଉ କିଛି ବ୍ଲଗ୍ ବି ବନେଇ ପାରିଲିନି। ଆଉ ଖେଳିକି ଯାଇକି ଦେଖିବା ମୁଁ ଯେଉଁ ଗଛ ସବୁ ଲଗେଇଥିଲି। ଖେଳ ତ ସରିଗଲାଣି, ମାନେ ଆରମ୍ଭ ହେଲା, ଆଉ ଟିକେ ଟାଇମ୍ ଲାଗିବ। ତାପରେ ମୁଁ ଯେଉଁ ଗଛ ଲଗେଇଥିଲି, ସେ ଗଛ ସବୁ କେମିତି କ'ଣ ହେଲାଣି। ମୁଁ କିଛି ଗଛ ଜେଜି ତାଙ୍କର ଦାୟିତ୍ୱ ନେଇଥିଲେ, ସବୁ କେମିତି କ'ଣ ହେଇଛି ଦେଖିବା। ଚାଲନ୍ତୁ ଯିବା, ଏଠୁ ଖେଳ ଖେଳି ସାରିକି ଯିବା, ତ ଗଛ ଦେଖିବା ମେନ୍ କଥା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେତେ କେତେ ବଡ଼ ହେଇଗଲାଣି ଗଛ ସବୁ। ଇଏ ଆମର ବାଇଗଣ ଗଛ ଗୁଡ଼ା ସବୁ ପୁରା ବଞ୍ଚି ଯାଇଛି। ସେରୁ ପଡ଼ିଯାଇଛି ଖେଳିବାକୁ। ବାଇଗଣ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ଆଉ ମୁଁ ଲଗେଇଥିଲି ଗଛ ଗୁଡ଼ା, ଏଇଗୁଡ଼ା ବଡ଼ ବଡ଼ ହେଇଗଲାଣି। ଏଇଟା ହେଉଛି କାକୁଡ଼ି। କାକୁଡ଼ି ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଆଉ ଏଇ ଗଛ ବି ବଡ଼ ବଡ଼ ହେଇଗଲାଣି। କଖାରୁ ଗଛ ଗୁଡ଼ା ଦେଖିବା। କଖାରୁ ଗଛ ବି ବଡ଼ ବଡ଼ ହେଇଯାଇଛି। ସେଠି ବି ବଡ଼ ବଡ଼ ହେଇଯାଇଛି। ତ ଦେଖି ଖୁସି ଲାଗୁଛି।
ମତେ ଦେଖିକି ଖୁସି ଲାଗୁଛି।
କ'ଣ ଲାଗୁଛି?
ତ ମୁହଁ ଦେଖିକି ଖୁସି ଲାଗୁଛି।
ମୁହଁ ଦେଖି ଖୁସି ଲାଗୁଛି।
ସେଠୁ ହସ ଦେଖିକି ମତେ ଖୁସି ଲାଗୁଛି।
ସେରୁ ଖାଲି ମୋ ପଛରେ ଟିଙ୍ଗି ଟିଙ୍ଗି ହେଇ ବୁଲୁଛି।
ଆଉ ମୋ ପଛରେ ଆସୁ ହିଁ ନାହିଁ।
ଆଉ ଚିଙ୍କି ପଛରେ ଯାଉନି ସେରୁ। ମୁଁ ଯୁଆଡ଼େ ମୋ ଆଗେ ଆଗେ, ନହେଲେ ମୋ ପଛ ପଛେ।
ଆରେ, ତୁ ଏତେ ଦିନ ପଳେଇଥିଲୁ ନା, ତୋତେ ବହୁତ ମିସ୍ କରୁଥିଲା।
ସତରେ?
ସେଇଥିପାଇଁ ତୋ ପଛେ ଛାଡ଼ିଲି।
ଚାଲ।
ଡେଲି ଡେଲି ତୋ କଥା।
କିନ୍ତୁ ଦେଖିପାରୁଥିବେ, ଲଙ୍କା ଗଛ ଗୁଡ଼ା ପ୍ରାୟ ସବୁ ମରିଗଲା।
ଦୌଡ଼ିକି ହେଲା ତୋ ରୁମ୍ ଭିତରେ ପଶିଯାଇଥିଲା। ପଶେଇ ପଶେଇକି ଆମେ ତ ପାଉନଥିଲୁ।
ଲଙ୍କା ଗଛ ଗୁଡ଼ା ବଢ଼ିନି। ଆଉ ଭେଣ୍ଡି ଗଛ ଗୁଡ଼ା ଟିକେ ଟିକେ ବଡ଼ ହେଇଗଲାଣି। ମାନେ କେବଳ ଲଙ୍କା ଗଛ ଉଧେଇନି, ଆଉ ସବୁ ଉଧେଇ ଯାଇଛି।
ତୋ ଜିଭଟା କଣ ହେଇଛି?
ତ ଫ୍ରେଣ୍ଡସ୍, ଆମେ ଗୋଟେ ବର୍ତ୍ତମାନ ପ୍ରାଙ୍କ କରିବାକୁ ଯାଉଛୁ ସେରୁ ସହିତ। ଚାଲନ୍ତୁ ଦେଖିବା। ଚିଙ୍କି ରେଡ଼ି?
ମୁଁ ବେବିନା, ମୁଁ ବେବିନା, ମୁଁ ବେବିନା ସାର୍, ମୁଁ ବେବିନା, ମୁଁ ବେବିନା, ମୁଁ ବେବିନା।
ରାଗି ଯାଇଛି ସେରୁ।
ମୋ ଉପରେ ନୁହଁ, ତା ଉପରେ ବି ରାଗ ସିଝେ, ମତେ ଜଣା ପଡ଼ିଲାନି।
ଯେହେତୁ ସେ କହିଲା ମୋ ପେପିନା ନା, ସେଥିପାଇଁ ତାର ରାଗଟା ହେଇଗଲା। ଆଉ ଥରେ।
ନା ନା, ତୋ ବେବିନା, ତୋ ବାପା, ତୋ ବାପା, ତୋ ବାପା।
ଆଉଥରେ, ଆଉଥରେ, ଆଉଥରେ ଚିଙ୍କି ଦେଖିବା, ଆଉଥରେ ହେଇଯାଉ।
ଫ୍ରେଣ୍ଡସ୍, ଏବେ ସେରୁ ଦେଖନ୍ତୁ କେମିତି ଜେଣ୍ଟେଲମ୍ୟାନ୍ ଭଳିଆ ବସିଛି, ଯିବ ବୋଲି। ଆସନ୍ତୁ ଦେଖିବେ। ସେରୁ ପୁରା ଜେଣ୍ଟେଲମ୍ୟାନ୍ ଭଳିଆ ବସିଛି, ପଛରେ ତାଙ୍କ ବାପା ବସିଛନ୍ତି। ଦେଖିପାରୁଥିବେ, ସେରୁ ପୁରା ବୁଲେଟ୍ ଉପରେ ଗୋଡ଼ କିଛି ଧରୁନାହାନ୍ତି ନାହିଁ, ଏମିତି ନା ସେ ଜେଣ୍ଟେଲମ୍ୟାନ୍ ଭଳିଆ ଯିବ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି, ମୁଁ ଯିବି ଏବେ ଟିକେ ଏଡ଼ିଟିଂ କରିବି ଆଉ ଏଡ଼ିଟିଂ ପରେ ଯାଇକି ଶୋଇବି। ଆକ୍ଚୁଆଲି ସତ କଥା, ଦିନମାନ ମୁଁ ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ବ୍ଲଗ୍ ବି କିଛି ଆଉ କୁଆଡ଼େ କିଛି ଗଲିନି। ବ୍ଲଗ୍ କରିବି କ'ଣ, ଖାଲି ତ ଆସିଲି, ଶୋଇଲି, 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 ଖାଲି ସେତିକି। ତ କାଲିଠୁ ଆଜି ଟିକେ ଛୋଟ ଲେନ୍ଥର ଭିଡ଼ିଓ ଆସିବ, ସେଥିପାଇଁ ସରି। କାଲିଠୁ ପୁଣି ଆମର ଯେମିତି ଡେଲି ଲାଇଫ୍ ଚାଲିଥିଲା ଚାଲିବ, ବଡ଼ ବଡ଼ ବୁଲିବା, ଖାଇବା ପିଇବା, ଏନ୍ଜୟ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ।